ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଛୋଟି ଗ୍ରାମ ପଞ୍ଚାୟତର ଗୁଣପୁର ଗାଁରେ 22 ପରିବାର କୋଭିଡ୍ ଆକ୍ରାନ୍ତ ଚିହ୍ନଟ ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରିଛି ଜିଲ୍ଲା ପ୍ରଶାସନ। ବନ୍ଦୀ ଘେରରେ ଅଛନ୍ତି 22ଟି ପରିବାର। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି କୌଣସି ପ୍ରକାରର ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଗୁଣପୁର ଗାଁର ସେହି ଆକ୍ରାନ୍ତ 22 ପରିବାର ନିକଟରେ। ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗ୍ରାମୀଣ ବିକାଶ ଯୁବ ସଂଘ ଆଜି ଏ ବିଷୟରେ ଖବର ପାଇବା ପରେ ଉପଦେଷ୍ଟା ଶୁଭ୍ରଜିତ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଗୁଣପୁରରେ ପହଞ୍ଚି ତତ୍କାଳୀନ ସାହାଯ୍ୟର ହାତ ବଢ଼ାଇଛି ସେହି ଆକ୍ରାନ୍ତ ପରିବାରମାନଙ୍କୁ। ଅନୁଷ୍ଠାନ ପକ୍ଷରୁ କିଛି ଶୁଖିଲା ଖାଦ୍ୟ, ଡେଟଲ, ଗ୍ଲୁକୋଜ ଏବଂ ଛୋଟ ଶିଶୁମାନଙ୍କ ପାଇଁ ସେରେଲାକ୍ ମଧ୍ୟ ପ୍ରଦାନ କରାଯାଇଛି। ସଭାପତି ଆଶିଷ ଦାସ, ସହ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ, କୋଷାଧ୍ୟକ୍ଷ ଅମିତ ଭଦ୍ର ଏବଂ ସୋସିଆଲ ମିଡିଆ ସଂଯୋଜକ ମାନସ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହି ଏହି ବଣ୍ଟନ କାର୍ଯ୍ୟ ସମାପନ କରିଛନ୍ତି। ଗ୍ରାମୀଣ ବିକାଶ ଯୁବକ ସଂଘ ଏଭଳି ତତ୍କାଳୀନ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିବାରୁ ଗୁଣପୁର ଗ୍ରାମବାସୀମାନେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସାବାସୀ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।